ଆମେ ଏଇ ଆନୁରୂପେଣ ବିଧି ମୁଖ୍ୟତଃ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ ପାଇଁ ପ୍ରୟୋଗ କରିପାରିବା। ଯେକୌଣସି ସଂଖ୍ୟା, ତାହା ଆଧାରର ନିକଟବର୍ତ୍ତୀ ହେଇପାରେ ବା ନ ହେଇପାରେ। ତ ଆମେ ଯଦି ଆନୁରୂପେଣ ବିଧି ଶିଖିବା, ତାହେଲେ ଉପ ଆଧାର ଶିଖିବାର ବି ଆବଶ୍ୟକତା ପଡ଼ିବନି। କେବଳ ଆମେ ଆନୁରୂପେଣ ବିଧିରେ ଆମେ କରିପାରିବା। କିନ୍ତୁ ଉପ ଆଧାରରେ ଆମେ ତିନି ଅଙ୍କ ସଂଖ୍ୟାର, ଚାରି ଅଙ୍କ ସଂଖ୍ୟାର କରିପାରିବା। କିନ୍ତୁ ଆନୁରୂପେଣ ବିଧିରେ ଆମେ ଏତେ ବଡ଼ ଜଟିଳ ହିସାବ ମନେ ରଖିପାରିବାନି। ତେଣୁ ଆମେ ଆପାତତଃ ଦୁଇ ଅଙ୍କ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା ଆନୁରୂପେଣ ବିଧିରେ। ଯେମିତିକି ମୁଁ ଗୋଟିଏ ନେଉଛି 24ର ବର୍ଗ। ଏଇ ଆନୁରୂପେଣ ବିଧିରେ ବର୍ଗ ନିର୍ଣ୍ଣୟ ପାଇଁ ପ୍ରଥମେ ଆମକୁ ତିନୋଟି ବିନ୍ଦୁ କରିବାକୁ ପଡ଼ିବ। ବାମ ବିନ୍ଦୁରେ ଦଶକ ଅଙ୍କର ବର୍ଗ, ଯାହାକି 4। ଡାହାଣ ବିନ୍ଦୁରେ ଏକକ ଅଙ୍କର ବର୍ଗ, ଯାହାକି 16। ଏବଂ ମଝି ଭାଗରେ ଏଇ ପ୍ରଥମ ବର୍ଗକୁ ପ୍ରଥମ ଅଙ୍କ ସହିତ ହରଣ କରିବା ଏବଂ ତାର ଡାହାଣ ଅଙ୍କ ସହିତ ଗୁଣନ କରିବା। 4 ହରଣ 2 ଶେଷମାନ 2, ଗୁଣନ 4 ଶେଷମାନ 8, ଯାହାକି ଆମେ 8। ଏବେ ଏଇ 8କୁ ପୁଣି ଥରେ ଆମେ ନିର୍ଣ୍ଣୟ ଲେଖିବା। ଏବେ ତିନୋଟି ଖଣ୍ଡରେ ଆମେ ଫଳାଫଳ ନିର୍ଣ୍ଣୟ କରିଦେବା ଏବଂ ପ୍ରତ୍ୟେକ ଖଣ୍ଡରେ ଗୋଟିଏ ଅଙ୍କ ରଖିବା, ଯାହାକି ଡାହାଣ ଅଙ୍କକୁ ଏକକ ଅଙ୍କ ରୂପରେ ରଖିବା, ବାକି ଅଙ୍କକୁ ଆମେ ହାସିଲ ରୂପରେ ଆଣିବା। ତ ନିର୍ଣ୍ଣୟର ଉତ୍ତର 576। ଏ ପ୍ରକାର ଆମେ ଆନୁରୂପେଣ ବିଧିରେ ଆଉ ଦୁଇଟି ଉଦାହରଣ ନେବା। 64ର ବର୍ଗ। ତିନୋଟି ବିନ୍ଦୁ ନିରୂପଣ କରିବା। ପ୍ରଥମେ ବାମ 6ର ବର୍ଗକୁ ଆମେ ଏଠି ଲେଖିବା ଏବଂ 4ର ବର୍ଗକୁ ଆମେ ଏଠି ଲେଖିବା 16। ଏବଂ ପ୍ରଥମେ 36କୁ 6ରେ ହରିବା, ସେଥିରେ 6 ଭାଗଫଳ, ଏବଂ ତାକୁ 4ରେ ଗୁଣିଲେ 24, ପୁଣି ଥରେ 24କୁ ନିଚେ ତଳେ ଲେଖିବା। ଏବେ ତିନୋଟି ଖଣ୍ଡରେ ଆମେ ଫଳାଫଳ ନିର୍ଣ୍ଣୟ କରିବା, 16, 48 ଏବଂ 36। ଏବଂ ପ୍ରତ୍ୟେକ ସ୍ଥାନରୁ ବାମ ଅଙ୍କକୁ ହାସିଲ ରୂପରେ ଆଣିବା। ତ ନିର୍ଣ୍ଣୟ ଫଳାଫଳ 4096, 4096। ତ ଏହିପରି ଆମେ ଆନୁରୂପେଣ ବିଧିରେ ଆଉ ଗୋଟିଏ ଉଦାହରଣ ନେବା। ପୁଣି ପରବର୍ତ୍ତୀ ଆମେ ଦ୍ୱନ୍ଦ୍ୱ ଯୋଗ ବିଧି ଆଡ଼କୁ ଯିବା, କାହିଁକି ନା ଉପ ଆଧାର ପ୍ରଣାଳୀର ସପ୍ତମ, ଷଷ୍ଠ, ତୃତୀୟର ପଞ୍ଚମରୁ ନିମ୍ନକୁ ଉପ ଆଧାରର ପ୍ରୟୋଗ କରାଯାଏ, ବିଶେଷ ଭାବରେ ଅତ୍ୟନ୍ତ ଜରୁରୀ। କିନ୍ତୁ ପଞ୍ଚମ ଉପରକୁ ଆମେ ଆନୁରୂପେଣ ବିଧି ଶିଖିବା ପରେ ଆଉ ଉପ ଆଧାର ପ୍ରଣାଳୀର ପ୍ରାୟତଃ ପ୍ରୟୋଗ ଆବଶ୍ୟକ ପଡ଼େ ନାହିଁ। ଏବେ ଦେଖିବା 73ର ବର୍ଗ। ତିନୋଟି ବିନ୍ଦୁ, 7ର ବର୍ଗ 49, 3ର ବର୍ଗ 9, 49କୁ 7ରେ ଭାଗ କଲେ 7 ଗୁଣନ 3 21, ପୁଣି 21କୁ ଆଉ ଥରେ ଲେଖିବା। ଏବଂ ଏବେ ତିନୋଟି କ୍ଷେତ୍ରର ଫଳାଫଳ। ଏ କ୍ଷେତ୍ରରେ କେବଳ ଗୋଟିଏ ଅଙ୍କ 4 ହିଁ ହାସିଲ ରୂପରେ ଆସିବ, କାରଣ ଡାହାଣ ଖଣ୍ଡରେ ଗୋଟିଏ ମାତ୍ର ଅଙ୍କ ଅଛି। ଏବଂ ନିର୍ଣ୍ଣୟ ଫଳାଫଳ 5329। ତ ଏହି ପ୍ରଣାଳୀରେ ଆମେ ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ଏବେ ଆମେ ପରବର୍ତ୍ତୀ ଦେଖିବା କିପରି ଆନୁରୂପେଣ ଉପ ଆଧାର ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରାଯାଏ।